ବେପାର କେମିତି କଣ ଚାଲିଛି?
ସିଜିନରେ ଟିକେ ଚାଲୁଛି, ତାପରେ ଅଫ୍ ଟାଇମ୍ରେ ତ କିଛି ସେମିତି ଇଏ ହେଉନି।
25 ବର୍ଷରୁ ଯାହା ଥିଲା, ବର୍ତ୍ତମାନ ଭିତରେ ଫରକ କଣ?
ଫରକ ହେଲେ କିଛି ମଧ୍ୟ ଏଇଟା ବଢ଼ିଛି, ହେଲେ ବି ସିଜିନରେ ଯେତିକି ମାନେ ଇଏ ହେଉଛି, ଅଫ୍ ସିଜିନରେ ସେମିତି କିଛି ଇଏ ହେଉନି।
ବେଶୀ କୋଉ ଫୁଲର ଚାହିଦା ଅଛି?
ବେଶୀ ଏବେ ଆପଣଙ୍କର ରଜନୀଗନ୍ଧା ଆଉ ଗେଣ୍ଡୁ ଏଗୁଡ଼ା ଟିକେ ଅଧିକା ଇଏ ଅଛି।
ଲୋକ ରଜନୀଗନ୍ଧା କଣ ପାଇଁ ନେଉଛନ୍ତି? କୋଉ ପର୍ବ?
ବାହାଘର ପାଇଁ ଆଉ ପୂଜା ପାଇଁ ମାଲ ଫାଲ ଗୁଡ଼ା ଯେ ନେଉଛନ୍ତି ବା ପୂଜା ପାଇଁ, ବାହାଘର ପାଇଁ। ଗେଣ୍ଡୁ ଗୁଡ଼ା ତ ଖାଲି ପୂଜା ପାଇଁ ଚାଲିଛି, ଆଉ ଡେକୋରେସନ୍ ପାଇଁ ନେଉଛନ୍ତି।
ଏବେ ବାହାଘର ସିଜନ ଆରମ୍ଭ ହେଇସାରିଛି।
ଆଜ୍ଞା।
ତାପରେ ଆଗକୁ ନୂଆ ବର୍ଷ।
ହଁ, ନୂଆ ବର୍ଷରେ ଟିକେ ଆମେ ଆଶା କରୁଛୁ ଯେ ବେପାର ଟିକେ ଭଲ ହେବ। ଲେକିନ୍ କେମିତିଆ କ'ଣ ହେବ ସେଟା ଆମେ ତ ଜଣାପଡ଼ୁନି। ସମସ୍ତେ ଆଶା କରିକି ଚାହୁଁଛି ଯେ ନୂଆ ବର୍ଷ ଟିକେ ଭଲ ହଉ, ଆମର ବି ବେପାର ହଉ। ଫୁଲ ଆମର ଆସୁଛି, କାଟ୍ ଫ୍ଲାୱାର ଗୁଡ଼ା ଆସୁଛି ବାଙ୍ଗାଲୋରରୁ, ଆଉ ନ୍ୟାଚୁରାଲ ଗେଣ୍ଡୁ, ରଜନୀଗନ୍ଧା ଏଗୁଡ଼ା ଆସୁଛି କଲିକତାରୁ।
ଗେଣ୍ଡୁ ଗୋଟେ ଗୋଟେ ମାଳ କେତେ ପ୍ରାଇସ୍ ଅଛି?
ଏଟା ଫିକ୍ସଡ ରହୁନି, ଏଟା ଯେଉଁ ଟାଇମ୍ ଯେମିତିଆ ରେଟ୍ ଆସୁଛି ସେମିତି ସେ ଅନୁସାରେ ବିକା ହେଉଛି। ବର୍ତ୍ତମାନ ଏବେ ହଳଦିଆ ଗେଣ୍ଡୁ 30 ଟଙ୍କା ଅଛି, ଏଟା 20 ଟଙ୍କା ଅଛି ନାଲି ଏଟା।
ଆପଣ କିଣୁଛନ୍ତି ଯେତେବେଳେ ଆଣୁଛନ୍ତି, ସେଇଠି ପ୍ରାଇସ୍ କେମିତି କଣ ରହୁଛି?
ସେଟା ତ ଆମର ଯେ ହୋଲସେଲରରୁ ଆମେ ନେଉଛୁ, ଆମେ ଡାଇରେକ୍ଟ ଫୁଲ ମଗାଉନୁ। ଏଠି ହୋଲସେଲର ଅଛି, ହୋଲସେଲର ସେମାନେ ନେଇକି ଆସୁଛନ୍ତି। ସେମାନେ ଯେମିତି ରେଟ୍ ପକାଉଛନ୍ତି ତା ଉପରେ ଆମେ ଡିପେଣ୍ଡ କରୁଛି ବିକିବାକୁ।
ଫୁଲ ଗୁଡ଼ାକ ନଷ୍ଟ ହେଇଯାଉନି?
ପ୍ରବଳ ନଷ୍ଟ ହେଉଛି, କେତେ ଝୁଡ଼ିରୁ ଝୁଡ଼ି ପକା ହେଉଛି।
ତାମାନେ ଲସ୍?
ହଁ।
ଲସ୍।
ଏ ଦେଖନ୍ତୁ, ଏବେ ବି ପଡ଼ିଛି, ସେଗୁଡ଼ା ପୁରା ୱେଷ୍ଟ, ଏଗୁଡ଼ା ପୁରା ୱେଷ୍ଟ, ଆଉ ଭିତରେ ବି ରହିଛି ମଧ୍ୟ କେତେ ସବୁ ୱେଷ୍ଟ। ଏ ବର୍ଷା ହେଲା, ମଝିରେ ବର୍ଷା ହେଲା, କଲିକତାରେ ପ୍ରବଳ ବର୍ଷା ହେଲା, ବର୍ଷା ଉପରେ ସେ ଫୁଲ ଗୁଡ଼ାକ ଦାଗି ହେଇଯାଇଛି, ଖରାପ ହେଇଯାଇଛି। ସେ ଦାଗି ଫୁଲ ତ କେଉଁ ନେବନି ନା। ଏଠି ଯେତେ ଫ୍ରେଶ୍ ରଖିଲେ ବି କହୁଛି ଆଉ ଫ୍ରେଶ୍ ନାହିଁ, ଆଉ ଦାଗି ଫୁଲ କେଉଁ ନେବ କି?
ଲୋକଙ୍କର ଚାହିଦା କେମିତି କଣ ରହୁଛି?
ଚାହିଦା ମୋଟାମୋଟି ରହୁଛି, ସେମିତି ଏତେ ଅଧିକ ନୁହେଁ, ମିନିମମ୍ ଆପ୍ରୋକ୍ସିମେଟ୍ ଚାଲିଛି ଆଉ।
ଅର୍ଡର ଆସୁଛି ଏବେ ବାହାଘର?
ହଁ, ଅର୍ଡ଼ର ଆସୁଛି। ଅର୍ଡ଼ର ଆମର ସାର୍ ଅଛନ୍ତି, ସେ ଅର୍ଡ଼ର ଫର୍ଡ଼ର ନେଉଛନ୍ତି। ଆମର ଖଣ୍ଡଗିରିରେ ଦୁଇଟା ମଣ୍ଡପ ଅଛି, ଆଉ ବାହାରେ ବାହାରେ ଆପଣ ଇଏରେ ଯାଉଛି ଆମର କଞ୍ଚନା, ଖଲିକୋଟ ଆଉ ବ୍ରହ୍ମପୁର, ସେଆଡ଼େ ବି ଆମର ସବୁଆଡ଼େ କାମ ହେଉଛି ଆମର।
ଆପଣ ଯେମିତି କହିଲେ ଫୁଲ ଗୁଡ଼ାକ ସବୁ କାଲକାଟା, ବାଙ୍ଗାଲୋରରୁ ଆସୁଛି।
ହଁ।
କଣ କୋଉଠି?
ଓଡ଼ିଶାରେ କିଛି ନାହିଁ, ଏଠି ଓଡ଼ିଶାରେ କିଛି ଫୁଲ ଆସୁନି ଆଜ୍ଞା। ଏଠି କିଛି ମଧ୍ୟ କିଛି ନାହିଁ, ଆମର ତ ଆସୁନି କିଛି। ସବୁ ଜାଗା ଫୁଲ ଯାହା ଆସୁଛି ଆମର ବାଙ୍ଗାଲୋର ଆଉ କାଲକାଟାରୁ ଆସୁଛି।
ଆପଣ କଣ ଲାଗୁଛି, ଓଡ଼ିଶାରେ କଣ ପାଇଁ ସେତିକି ଫ୍ଲାୱାର ପ୍ରଡକ୍ସନ ହେଇପାରୁନି?
କରିଲେ ସେମାନେ କରିପାରିବେ। ଥରେ ତ ହେଇଥିଲେ ଗୋପାଳପୁରରେ ରୋଜ୍ ଗାର୍ଡ଼େନ୍ ହେଇଥିଲା, ସେ ଆପଣଙ୍କର ସେ ତୁଫାନରେ ପୁରା ଇଏ ହେଇଗଲା। ଇଏ ଯେ ଝଡ଼ ତ ଆସିଥିଲା, ବାତ୍ୟାଟା ଆସିଥିଲା, ସେ ବାତ୍ୟାରେ ପୁରା ଖରାପ ହେଇଗଲା। ତାପରେ ଆଉ ସେଠି କିଛି ହେଉନି।
ନୂଆ ବର୍ଷରେ କୋଉ ଫୁଲର ବେଶୀ ଚାହିଦା?
ଗୋଲାପ ଫୁଲର।
ମାନେ ସବୁ?
ଗୋଲାପ ଫୁଲର ସବୁ ଏ ଯୋଉ ବଞ୍ଚ ଫଞ୍ଚ ଗୁଡ଼ା ନୂଆ ବର୍ଷରେ।
ଗୁଡ଼ାକର ସବୁ ଦାମ କେମିତି ରହୁଛି?
ବୁକେ ଯିଏ ଯେମିତିଆ ଟାଇପ୍ର ନେଉଛନ୍ତି, 250 ଟଙ୍କା, 200ରୁ ନେଇକି 100ରୁ ନେଇକି 500, 1000, 2000। ଲିଲିଆମ୍ ଗୁଡ଼ା ନେଲେ ଆପଣଙ୍କୁ 600 700 ଟଙ୍କାର ପଡ଼ିଯାଉଛି ଗୋଟେ ଷ୍ଟିକ୍। ଲିଲିଆମ୍ ଏବେ ବର୍ତ୍ତମାନ ଦାମ 150 ଟଙ୍କା।
ଆଚ୍ଛା, ସବୁଦିନ ନୂଆ ବର୍ଷ ବେପାର ଭିତରେ କିଛି ଡିଫରେନ୍ସ ତ ରହୁଥିବ ନା?
ହଁ, ବେପାର ସେମିତି କହିଲେ ଆପଣ ନୂଆ ବର୍ଷରେ ତ ଟିକେ ବେପାର ହୋଇବା ଦରକାର, ଆଉ ବେପାର ହେଉଛି। କେଉଁ ବର୍ଷ କେମିତି ହେଉଛି ସେଇଟା ଠିକ୍ ଜଣାପଡ଼ୁନି। ଗୋଟେ ବର୍ଷ ତ କହିଦେଲା ଯେ ଫୁଲ ଏ ହେବନି, ଗ୍ରୀନ୍ ଇଏ କରିବ, ଖାଲି ଗଛ ଦାନ କରିବ। ସେବେଳେ ସେ ବର୍ଷ ତ ଫୁଲ ସେମିତି ବିକା ହେଲାନି, ଆମର ପୁରା ଲସ୍।
ମାର୍କେଟ କମ୍ପିଟିସନ୍?
ହଁ, ପ୍ରବଳ କମ୍ପିଟିସନ୍। ଏଠି ଆମେ 20 ଟଙ୍କା କହିଲେ ସେ ଆଉ ଜଣେ 2 ଟଙ୍କା କମେଇକି ଦେଇ ଦେଉଛନ୍ତି, କେଉଁ ଟଙ୍କା କମେଇକି ଦେଇ ଦେଉଛନ୍ତି। ମଣିଷ ସଦାବେଳେ ଚାହୁଁଛି ଶସ୍ତାରେ। ଆମେ ବି କେଉଁଠି ଗଲେ ଶସ୍ତାରେ ଖୋଜିବା ସେମିତି। ଦିନ ସାରା ଖଟିବାକୁ ପଡ଼ୁଛି ଆଜ୍ଞା।